ମା ନ ଆସିଲେ ଏ ଆଜ୍ଞା ସମ୍ପୂର୍ଣ୍ଣ ହେବ ନାହିଁ। ତେଣୁକରି ଧନରେ ମାଙ୍କୁ ଟିକେ ନିବେଦନ ଲାଗିଥାଅ। ଆସିବ ଛାନ୍ଦ ଏ ଧନ ଟିକେ ଅତି ଶୀଘ୍ର ବାନ୍ଧ। ବନ୍ଦନା ତବ ଭାରତୀ। ବନ ଫୁଲେ ତବ ଆରତୀ। ଭାଇନା, ଏବେ ତ ମା ଜଗତଜନନୀ ସିଂହବାହିନୀ ମା ବୀଣାପାଣି ଆସିକି ତାଙ୍କ ଆସ୍ଥାନରେ ବିରାଜମାନ ଅଛନ୍ତି। ଏବେ ଆମେ ମାଙ୍କ ଠାରୁ କଣ ଆଶୀର୍ବାଦ ଆଣିବା? ପଦ୍ମବନ୍ଧୁ ରିପୁ କନ୍ୟା ପ୍ରାକନ୍ୟା ଯଶବ କାଶ୍ୟହର ରିପୁ କାନ୍ତ ସୁକନ୍ୟା ବଲା। ପଦ୍ମବନ୍ଧୁ ରିପୁ କନ୍ୟା, ପଦ୍ମର ବନ୍ଧୁ ହେଲେ ସତ୍ୟ ଦେବତାଙ୍କ ରିପୁ ହେଲା ପର୍ବତ, ପର୍ବତରୁ ଜାତ ମା ପାର୍ବତୀ, ପାର୍ବତୀଙ୍କ ବଲ୍ଲଭ ହେଲେ ମହାଦେବ, ମହାଦେବଙ୍କ ହାର ହେଲେ ସର୍ପ, ସର୍ପଙ୍କ ରିପୁ ହେଲା ତାରକାନ୍ତ। ଶ୍ରୀମାନ ଶ୍ରୀ ସତ୍ୟବୀର ସତ୍ୟନାରାୟଣ ମହାପ୍ରଭୁ ଏହି ଗ୍ରାମର ମଙ୍ଗଳ ବିଧାନ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ସମସ୍ତଙ୍କ ସମସ୍ତ ପ୍ରକାର ରୋଗ ବ୍ୟାଧିରୁ ମୁକ୍ତ କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର।
ସୁଟିଂ କର।
ସଭାରେ ଉପସ୍ଥିତ ଥିବା ଦର୍ଶକ ଦର୍ଶିକା, ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ପାଲା ପ୍ରେମୀ, ସନ୍ଥ ସଜ୍ଜନ, ବିଦ୍ୱାନ ପଣ୍ଡିତ ମଣ୍ଡଳୀ, ମାତୃ ମାତୃସ୍ଥାନୀୟ ମା ମାନେ, ଗାରକ ବୈଦିକ କଳାକଲି ସ୍ନେହର ଭାଇ ଭଉଣୀମାନେ, ନାଗରିକ ବୃଦ୍ଧ ବନିତା, ଏ ସମସ୍ତଙ୍କର ମଙ୍ଗଳ ବିଧାନ କରିକି ତାଙ୍କ ଚଲାପଥରେ ପୁଷ୍ପବୃଷ୍ଟି କରିଥାନ୍ତୁ। ବୋଲ ଆନନ୍ଦ ସାଗର ଏକବାର। ସମ୍ପୂର୍ଣ୍ଣ ସାଗରେ ଆଉ ଏକ ବାର। ଭାଇନା, ଆମ ପାଲାବାଲା ମାନଙ୍କୁ ଗୋଟେ ପରମ୍ପରା ଅଛି, ସମସ୍ତେ ମଙ୍ଗଳାଚରଣ କରିକି କଣ କରୁଛ ପଥକୁ ଆଗେଇ ଯାଆନ୍ତି। ତେଣୁ ଏତ ହଉଛି ଶୁଭ ସମୟ। ଏ ଶୁଭ ସମୟରେ ଆସିଲା ଗୋଟେ ମଙ୍ଗଳାଚରଣ। ଆଜ୍ଞା, ଲକ୍ଷ୍ୟ ଦିଅନ୍ତୁ ମୋର ବିଦ୍ୱାନ ମଣ୍ଡଳୀ। ଆଜ୍ଞା, ଆମ ସମସ୍ତଙ୍କର ଏଇ ମୁଣ୍ଡର କେଶ ଆଜ୍ଞା ପାଚିଯିବ, ଆମ ସମସ୍ତଙ୍କ ଆଜ୍ଞା ଦାନ୍ତ ଝଡ଼ିଯିବ, ଆମେ ସମସ୍ତେ ବୃଦ୍ଧ ହୋଇଯିବା। ତେଣୁକରି ଆରେ ଦେଖ, ରାମ ମାନସ ପ୍ରମାଣ ବିଚାର।
ମନ କୃଷ୍ଣ ନାମ ଜପ ସବୁଦିନ ରହିବ ବୟସ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଜୟ ରାମ ସୁନ୍ଦର ରାଜୀବ ଲୋଚନ, ତୁମ ନାମ ଗାଇ ପ୍ରଭୁ ଜୀବନ ହେ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଆମେ ଯାହା ଦେଖୁଛୁ ଧନ ସମ୍ପତ୍ତି କୋଠା ବାଡ଼ି ଆଜ୍ଞା ଏଠାରେ ରହିବ, କିନ୍ତୁ ମନୁଷ୍ୟ ଶରୀର ଆଜ୍ଞା ଏଠାରେ